ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜମୁଛି ଦୋଳ ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପ୍ରସିଦ୍ଧ ଫଗୁନୁ ପୁନି ଯାତ୍ରା ଦୋଳ ଉତ୍ସବ ପାଇଁ ଚମ୍ପାମାଳର ଚମ୍ପେଶ୍ୱର ମନ୍ଦିର ତଥା ବୀରମହାରାଜପୁର ମୁଖ୍ୟ ଛକ, ଦୋଳ ମଣ୍ଡପ ଓ ମୁଖ୍ୟ ଛକ ରାସ୍ତା ରଙ୍ଗୀନ ହୋଇ ଆଲୋକମାଳାରେ ସଜେଇ ହୋଇଛି। ଭଳିକି ଭଳି ଦୋକାନବାଡ଼ି ଜମିଛି। ଆଜି ପୂର୍ଣ୍ଣିମା ଯାତ୍ରାର ପାହାନ୍ତା ପ୍ରହରରେ ହୋଇଥିଲା ହରିହର ଭେଟ। କାର୍ଯ୍ୟକ୍ରମରେ ଚମ୍ପାମାଳର ଚମ୍ପେଶ୍ୱର ମହାଦେବ ବାବାଙ୍କ ନେତୃତ୍ୱରେ ଟିଠିପାଲିର ରାମେଶ୍ୱର ବାବା, କମଳପୁରର ଗୁପ୍ତେଶ୍ୱର ବାବା, ବୀରମହାରାଜପୁର ଜଗନ୍ନାଥ ମନ୍ଦିରର ମଦନମୋହନ, କୁମୁରସିଂହାର, ଲକ୍ଷ୍ମୀନାରାୟଣ ଓ ରାଧାକୃଷ୍ଣ ଆଦି ଦିଅଁ ମେଳନ ପଡ଼ିଆରେ ଭେଟ ହୋଇଥିଲା। ଏହି ବିରଳ ହରିହର ଭେଟ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।